ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି ମୋର ଡେଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ଆଜି ହେଉଛି ଆମ ଗୁଡୁ ର ଜନ୍ମଦିନ। ଆଉ ଦେଇକି ମୁଁ ତସଲାରେ ଅଟା ଗୁଡ଼େଇତେ ଲାଗିଯାଇଛି। ଆଉ ଯେତକ ହାତରେ ଚୁଡ଼ି ଥିଲା, ମୁଦି ଥିଲା, ଯାହାକି ଖୋଲି ମୋ ପାଖରେ ରଖିଦେଇଛି। ଏବେ ଲୁଣ କିଛିଟା ଦେଇଦେଲି ଆଉ ତେଲ ଦେଇକି ଭଲ ଭାବରେ ମୁଁ ଚଟକିତେ ଲାଗିଯାଇଛି। ଦେଖନ୍ତୁ, ଗୁଡୁ ଆମର କ'ଣ କରୁଛନ୍ତି, ପାଖରେ ବସିକି ପାଣି ଦେଇ ଦେଉଥିଲେ। ତାପରେ ପାଣି ଦେଇତେ ଦେଇତେ କ'ଣ କରୁଛନ୍ତି ନା, ଏକ୍ସରସାଇଜ କରତେ ଲାଗି ଯାଇଛନ୍ତି। ଆଉ ତସଲାଟା ନଧରିଲେ ବହୁତ ଜୋର ଆବାଜ ହେଉଛି। ଅଟା ଗୁଡ଼େଇଲା ବେଳେ ତସଲା ନ ଧରିଲେ ଜୁତି ହୁଏନି। ସେଥିପାଇଁ ସେମାନେ ମୋତେ ତସଲାଟା ଧରି ଦେଉଛନ୍ତି। ଆଉ ମାନେ ଯେତେବେଳେ ପାଣି ଦରକାର ହେଉଛି, ପାଣି ମଧ୍ୟ ଦେଉଛନ୍ତି। ଆଉ ଦେଖନ୍ତୁ, ତସଲା ମାନେ ଉଠି ଯାଉଛି ନ ଧରିଲେ। ଆଉ ଦୁଇଟା ସାରା ହାତ ଲଗେଇଛି, ଆଉ ନହେଲେ ବି ଜୁତି ହେଉନି ଏପଟେ। ଦେଖି ସତରେ ଅଟା ଗୁଡ଼ି ତ ବହୁତ କଷ୍ଟ ଲାଗୁଛି। ଅଳ୍ପ ଅଳ୍ପ ଅଟା ଗୁଡ଼େଇଲେ ପ୍ରାୟ ଭଲ ହେଇଥାନ୍ତା, ହେଲେ ମୁଁ ଏକାଥରେ ମାନେ 5 କିଲୋ ଅଟା ସାରା ମାନେ ଗୁଡ଼େଇ ପକାଉଛି। ଆଉ କହୁଛି ମାନେ କମ୍ କମ୍ ହେଲେ ଏବେ ଯାଏଁ ଲେଟ୍ ଲାଗିବ ଗୁଡ଼େଇତେ। ସେଥିପାଇଁ ଏକାଥରେ ସବୁତକ ଢାଳିକି ଆଉ ଦେଇକି ଗୁଡ଼େଇ ନେଉଛି। ଆଉ ଗୁଡୁ ମଧ୍ୟ ଥରେ ଥରେ ମଝିରେ ହାତ ପକାଇଦିଏ ଆଉ ଲାଗିଯାଉଛନ୍ତି। ମୁଁ ମନା କଲେ ବି ଶୁଣିବେନି। ତାଙ୍କର ଆଜି ଜନ୍ମଦିନ କହି ସେମାନେ ତାଙ୍କର କାମ କରତେ ବହୁତ ଖୁସି। ଏ ଦେଖନ୍ତୁ, ଗୁଡ଼ା ପାଖାପାଖି ଆମର ହେଇଗଲା। ଆଉ ଟିକେ ମାନେ କ'ଣ କରିବି, ପାଣି ଆଉ ଟିକେ ଉପରେ ଅଣ୍ଡା ଦିଏ ଆଉ ଦେଇକି ରଖିଦେବି। ଏଇ ଦେଖନ୍ତୁ, ଆମର ମାନେ ଝୁରା ବୁନ୍ଦିଆ ମୁଁ ସନ୍ଧ୍ୟାବେଳେ ଛାଣି ପକେଇଥିଲି, ଘରେ ତିଆରି କରିଥିଲି ଝୁରା ବୁନ୍ଦିଆ। ଆଉ ଏପଟେ ହେଇ ଦେଖନ୍ତୁ, ପୁରୀ ମଧ୍ୟ ଆମ ଛାଣା ସରିଯାଇଛି। ଆଉ ଦେଖି ଏପଟେ ମୁଁ ସେଉ ମାନେ ସେଉ କିଛିଟା ମାନେ ଛାଣି ଦେଇଛି। ସେଉ ମାନେ କ'ଣ, ମୁଁ ଘରେ ଟ୍ରାଏ କରିଥିଲି। ଆଉ ଦେଖି ଦେଖନ୍ତୁ, ବେଲୁନ ମଧ୍ୟ ଫୁଲେଇ ସରେଇ ଦେଇଛି। ଆଉ ଦେଖି ଏପଟେ ଟିକେ ଟିକେ ଅନ୍ଧାର ହେଇ ଆସିଲା। ଏପଟେ ମୁଁ ମଧ୍ୟ ମାନେ ସଜ ହେଇ ରେଡ଼ି ହେଇଯାଇଛି। ଆଉ ଦେଖି ତାଙ୍କର କୋଚିଂ ଚାଲିଛି। କୋଚିଂ ସରିଲେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଦେଇକି ଗୁଡୁ ତାଙ୍କର ମାମୁଁ ମିଶିକରି ପାଣି ଫୁଲ କରି ରଖିଛନ୍ତି ବେଲୁନରେ। ଦେଖି ଆମର ଗୁଡୁର କୋଚିଂ ସତ୍ତେ ସତ୍ତେ ଏପଟେ ଆମେ ବେଲୁନ ସବୁତକ ଲଗେଇ ଦେଇକି ଆଉ ଏପଟେ ସଜ କରିଦେଲେ। ସେମାନେ ଯାଇକି ମାନେ ସୁଟ୍ ସାର୍ଟ ତାଙ୍କର ମାମୁଁ ଆଣି ଦେଇଥିଲେ, ସେଇଟା ନ ପିନ୍ଧିଲେ ହେବନି ତାଙ୍କର। ଆଉ ଦେଖନ୍ତୁ, ଏଇ ପିନ୍ଧିକି ମୁଁ କେକ୍ ପୁରା ସାଇଜ୍ କରିଦେଲି। ଆଉ ଏପଟେ ଏଇ କ୍ୟାଣ୍ଡେଲ୍ ଲଗେଇତେ ଲାଗିଯାଇଛି। ଦେଖନ୍ତୁ, କ୍ୟାଣ୍ଡେଲ୍ ଗୋଟେ ପରେ ଗୋଟେ ଲୋକ ମାନେ କହୁଛନ୍ତି କ'ଣ ନା ଯେ 8 ବର୍ଷ ହେଇଛି ହେଲେ 8ଟା କ୍ୟାଣ୍ଡେଲ୍ ଲଗାଅ। ସେଥିପାଇଁ ମୁଁ 8ଟା କ୍ୟାଣ୍ଡେଲ୍ ଲଗେଇଦେଲି। ଆଉ ହେଇ ଦେଖନ୍ତୁ, ସେମାନେ କହୁଛନ୍ତି ମୁଁ ନିଜେ ମୋର କ୍ୟାଣ୍ଡେଲ୍ ତକ ଧରେଇବି। ସମସ୍ତେ ଆସିଛନ୍, ହେଲେ ଆମ ରାମା ଛୁଆ ମାନେ ତାଙ୍କର ମାନେ ଦୁର୍ଗା ପୂଜା ଦେଖତେ ପଳେଇ ଯାଇଛନ୍ତି, ଆସିନାହାନ୍ତି। ମାନେ ଆସୁଛନ୍ କହିଲେ ତ, ହେଲେ ବାଟରେ ରାସ୍ତାରେ ଥିବେ। ଆଉ ଏଇ ଦେଖନ୍ତୁ, ଆମର କ୍ୟାଣ୍ଡେଲ୍ ଲଗା ସରିଗଲା। ଆଉ ଦେଇକି ଏବେ ମୁହଁକା ଚାହାଁ ଚାହିଁ ହେଉଛନ୍ତି, କ'ଣ କରାଯିବ କ'ଣ ନାହିଁ। ଦେଖନ୍ତୁ, ତାଙ୍କ ନାନୀ ତାଙ୍କୁ ଗିଫ୍ଟ ଦେଇଦେଲେ। ଗିଫ୍ଟ ପାଇ ତାଙ୍କର ମନ ବହୁତ ଖୁସି। ଆଉ ହେଇ ଦେଖନ୍ତୁ, ଏବେ ଆମର କ୍ୟାଣ୍ଡେଲ୍ ଲିଭଉଛନ୍ତି, ହେଲେ ଯେତେ ଥର ଫୁକୁଛନ୍ତି ସେତେ ମାନେ ପୁଣି ଜଳି ଯାଉଛି। ଆଉ ଦେଖନ୍ତୁ, ଏବେ କାଟତେ ଲାଗି ଯାଇଛନ୍ତି। ସେତେବେଳେ ମୁଁ ଯାଇକି କ୍ୟାଣ୍ଡେଲଟା କ'ଣ କଲି ନା, ସବୁ କ୍ୟାଣ୍ଡେଲ୍ ତକ ମୁଁ ଆଉ ତାଙ୍କ ନାନୀ ମିଶିକି ସବୁ କ୍ୟାଣ୍ଡେଲଟାକୁ ଉଠେଇଦେଲେ। ଆଉ ଏଇ ଦେଖନ୍ତୁ, କେକ୍ କାଟତେ ଲାଗି ଯାଇଛନ୍ତି। ତାରେ ମୁଁ କହୁଛି, ମୁଁ ଟିକେ ଫାଷ୍ଟ ତୁମକୁ କେକ୍ ଖୁଏଇବି। ଦେଖନ୍ତୁ, କେତେ ବଢ଼ିଆ କି ଖାଇଦେଲେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏବେ ତାଙ୍କ ଝିଅକୁ ଦେବେ କହୁଥିଲେ, ଝିଅ ତାଙ୍କୁ ଖୁଏଇବ କହୁଥିଲେ, ସବୁ ତ ପାଟି ଭିତରେ ଗଳେଇ ଦେଲେ। ଆଉ ଦେଇକି କେକ୍ ଗାଲରେ ଲଗେଇ ତାଙ୍କର ବହୁତ ଏକ୍ସାଇଟେଡ଼ ସେମାନେ। ଗାଲରେ କେକ୍ ଲଗେଇ ତ ବହୁତ ଖୁସି ପାଆନ୍ତି। ଦେଖନ୍ତୁ, ଯାହା ହାତରେ ଲାଗିଥିଲା ସବୁ ଚାଟି କରି ଖାଇଦେଲେ। ଆଉ ଏବେ ଦେଖନ୍ତୁ, ଆହୁରି କେକ୍ କାଟତେ ଲାଗି ଯାଇଛନ୍ତି। ଆଉ ଦେଖି ଏବେ ତାଙ୍କର ନାନୀକୁ ଖୁଏଇବେ। ମୁଁ କହୁଛି, ମୁଁ ପରେ ଖାଇବି, ତୁମର ନାନୀକୁ ଆଗରେ ଦିଅ। ଏ ଦେଖନ୍ତୁ, ତାଙ୍କ ନାନୀ ଏବେ କ'ଣ କରିବେ, ଗାଲରେ ଧରିକି ଲଗେଇବେ। ପଳେଇଗଲା। ଏପଟେ ତାଙ୍କ ଝିଅ ଧରିଦେଲେ, ସେପଟେ ଧରିକି ଆଉ ଲଗେଇଲେ ତାଙ୍କୁ। ଆଉ ଦେଖି ଏବେ ଟୁଙ୍କୁ କହୁଛନ୍ତି, ଆଉ ଦେଖି ଗାଲରେ ଲଗେଇବ ମାନେ ଲଗେଇବ, ଟିକେ ହେଲେ ବି ଲଗେଇବ। ସିଏ ଖୁଏଇ ସରେଇଲା ତାପରେ ହେଲେ ବି ଲଗେଇବ। ତାପରେ ଏବେ ସବୁ ମାନେ ଯେତେ ପିଲା ଆସିଥିଲେ ସମସ୍ତଙ୍କୁ ଖୁଏଇଦେଲା।
ଆଉ ଦେଖି ଖୁଏଇତେ ଲାଗିଯାଇଛି। ତାପରେ ତାଙ୍କ ଜେଜେମା ମଧ୍ୟ ସେଇପଟେ ଅଛନ୍ତି। ଆଗେ ପିଲାମାନଙ୍କୁ ମାନେ କେକ୍ ଖୁଏଇ ସାରୁନ୍, ତାପରେ ତାଙ୍କ ସାର୍, ଟିଉସନ୍ ସାର୍ ମଧ୍ୟ ସେପଟେ ବସିଛନ୍ତି। ଆଉ ଦେଖି ସମସ୍ତଙ୍କୁ କେତେ ଖୁସିରେ ନେଇ ଦେଉଛନ୍ତି। ହେଲେ ଆଉ ଗାଲରେ ନେବେନି କହି ଗାଲକୁ ଧରି ରଖିଛନ୍ତି। ସିଏ ଲଗେଇବ ମାନେ ଲଗେଇବ, ଟିକେ ହେଲେ ବି ଲଗେଇବ ଗୁଡୁ। ଆଉ ତାଙ୍କର ବଦମାସି ସେଇଟା ଅଛି, କେକ୍ ଲଗେଇତେ ଗାଲରେ ଠିକ୍ ଅଛି ତାଙ୍କର। ଏଇ ଦେଖନ୍ତୁ, ଏବେ ଆଉ ଗୋଟେ ତାଙ୍କର ଆଉ ଦେଖିକି ମୁଁ କାଟି କାଟି ଦେଉଛି, ସେମାନେ ଯାଇକି ଖୁଏଇ ଖୁଏଇ ଆସୁଛନ୍ତି। ତାପରେ ଏବେ ତାଙ୍କର ଜେଜେମାକୁ ଖୁଏଇ ଦେଇ ଯାଇଛନ୍ତି। ଦେଖନ୍ତୁ, ଜେଜେମା କହୁଛନ୍ତି, ମୋତେ ଖୁଏଇ ଦିଅନି, ମୋତେ ହାତରେ ଦିଅ। ତାପରେ ତାଙ୍କର ସାର୍ ଅଛନ୍ତି, ଏବେ କହୁଛନ୍ତି ଆମ ସାର୍ଙ୍କୁ ନେଇଦେବି। ଦେଖନ୍ତୁ, ନେଇକି ଦୌଡ଼ିଛନ୍ତି। ଆଉ ଦେଖନ୍ତୁ, ତାଙ୍କ ସାର୍ଙ୍କୁ ହାତରେ ଧରି ଦେଇକି ଆଉ ଦେଇକି ପଳେଇ ଆସିଲେ ସାଙ୍ଗେ। ଆଉ ଏବେ କହୁଛନ୍ତି ତାଙ୍କର ମାମୁଁକୁ ଖୁଏଇଦେଲେ, ତାପରେ ଏବେ କହୁଛନ୍ତି ମୋତେ ଖୁଏଇଦେବେ। କହୁଛି, ମୋତେ ଅଳ୍ପ ଟିକେ ଦିଅ, ମୋତେ କେକ୍ ଖାଇତେ ଇଚ୍ଛା ହୁଏନି। ଦେଖନ୍ତୁ, ମାନେ ସବୁ ଛୁଆ ଖାଇତେ ଲାଗି ଯାଇଛନ୍ତି, ପାଖାପାଖି ଖାଇ ସରେଇଦେଲେ। ମାନେ ସେତେବେଳେ ଦବାରେ ଲାଗିଯାଇଥିଲି, ଆଉ ଏତେ ମାନେ କ୍ଲିପ୍ଟା ଆଉ ଉଠେଇ ହେଲାନି। ମାନେ ପିଲାମାନଙ୍କୁ ଖାଇତେ ନଦେଲେ ରାତି ହେଇଯାଉଛି, ପଳେଇଯିବେ। ତାପରେ ଦେଖନ୍ତୁ ଗିଫ୍ଟ କ'ଣ କ'ଣ ଉଠିଛି। ସେମାନେ ଗିଫ୍ଟ ଉପରେ ଆଗେ ନଜର ତାଙ୍କର। ଏଇ ଦେଖନ୍ତୁ, ଏଇଟା ତାଙ୍କର ଭୂମି ଝିଅ ଦେଇଛନ୍ତି ଜ୍ୟାମିତି ବାକ୍ସଟା। କେତେ ଥର ଯେ ଖୋଲିକି ଦେଖିଲେ ଆଉ କହିପାରିବିନି, ପାଖାପାଖି 8ରୁ 10 ଥର ପାଖାପାଖି। ଆଉ ଦେଖନ୍ତୁ, 10 ଟଙ୍କାଟା ତାଙ୍କର କାକା ଦେଇଥିଲା। ଏଇଟା ପେନ୍ଟା ତାଙ୍କର ଗୋଟେ ସାଙ୍ଗ ଛୁଆ ଦେଇଥିଲେ, ସେ ପେନ୍ଟା ଆଉ ଗୋଟେ ସାଙ୍ଗ ଛୁଆ ଦେଇଥିଲେ। ଆଉ ଦେଖି ଦେଖନ୍ତୁ, ଚକୋଲେଟ୍, ଏତିକି ପରିମାଣ ଚକୋଲେଟ୍ ତାଙ୍କ ନାନୀ ଦେଇଛନ୍ତି ଦେଖନ୍ତୁ। ଆଉ ଦେଇକି ଜ୍ୟାମିତି ବାକ୍ସ ଫେର ଆଉ ଥରେ ବାହାର କଲେ। ଦେଖନ୍ତୁ, ବାରମ୍ବାର ସେଇ ଜ୍ୟାମିତି ବାକ୍ସକୁ ବାହାର କରି କରି ଆଉ ଦେଖୁଥିବେ। ଦେଖନ୍ତୁ, ଏବେ ମଧ୍ୟ ସେଇ ଜ୍ୟାମିତି ବାକ୍ସକୁ ବାହାର କରି ଦେଖେଇଦେଲେ ଦେଖନ୍ତୁ।